ଯେହେତୁ ଭିନ୍ନକ୍ଷମ ଓ କିନ୍ନର ସଶକ୍ତିକରଣ ମେଳା ବୋଲି କହିଛନ୍ତି, କିନ୍ତୁ ଆପଣମାନେ ଦେଖିପାରୁଥିବେ, ଗତ ବର୍ଷ ଆମକୁ ପୁରା ଗୋଟେ ସାଇଡ଼୍ରେ କରିଦେଇଥିଲେ। ଏ ବର୍ଷ ଆମେମାନେ ଜିଲ୍ଲା ପ୍ରଶାସନକୁ ଯାଇ ଅନୁରୋଧ କଲା ପରେ ସେମାନେ ଆମକୁ ହୁଏତ ଟିକେ ଭିତରକୁ ଆଣିଛନ୍ତି, କିନ୍ତୁ ଓରମାସ୍ ପାଖରେ ରଖିନାହାନ୍ତି।
ବାଲିଯାତ୍ରା ବେପାର କେଉଁଠି ମେଞ୍ଚାଏ ତ କେଉଁଠି କେଞ୍ଚାଏ। ଅର୍ଥାତ୍ କଟକ ବାଲିଯାତ୍ରାରେ କିଛି ଜାଗାରେ ଅତ୍ୟଧିକ ଭିଡ଼ ହେଉଥିଲା ବେଳେ ଆଉ କିଛି ଜାଗାରେ ପୁରା ଶୂନ୍ୟ ଥିବା ଦେଖାଯାଉଛି। ଅର୍ଥାତ୍ ଯେଉଁ ଆପଣମାନେ ଦେଖିପାରୁଥିବେ, ଭିନ୍ନକ୍ଷମ ଓ କିନ୍ନର ସଶକ୍ତିକରଣ ମେଳାର ଏ ଯେଉଁ ଷ୍ଟଲ୍ ପଡ଼ିଛି, ଏଠି ସାଧାରଣତଃ ଆମେ ଗୋଟେ କଥା ଲକ୍ଷ୍ୟ କଲୁ କି ଯେଉଁ ଦୋକାନ ଗୁଡ଼ିକ ଅଛି, ଯେଉଁ ମା ମାନେ ଅଛନ୍ତି ବା ଭାଇମାନେ ଅଛନ୍ତି, ଏଠି ସେମାନଙ୍କ ଷ୍ଟଲ୍ ଏତେ ଭିଡ଼ ନାହିଁ। ଅର୍ଥାତ୍ ଯଦି ସେମାନଙ୍କ ପ୍ରତିକ୍ରିୟା ଆମେ ନେବା ଏବଂ କି ଷ୍ଟଲ୍ ଗୁଡ଼ିକ ଖାଲି ପଡ଼ୁଛି ଏବଂ ଏ ଜାଗାକୁ ଲୋକ ଏତେ ଆସୁନାହାନ୍ତି, ଲୋକ ମଧ୍ୟ ଆସୁନାହାନ୍ତି। ତେଣୁକରି କଥାଟି ହେଉଛି କ'ଣ, ଇଏ ଯେଉଁ ଷ୍ଟଲ୍ ଗୁଡ଼ିକ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ଆସିଛନ୍ତି କି ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ତାଙ୍କ ନିଜ ପ୍ରଡକ୍ଟ ସେ କିଛି ଲୋକଙ୍କ ପାଖରେ ନେଇ ପହଞ୍ଚେଇ ପାରିବେ। କିନ୍ତୁ ଆଜି ବାଲିଯାତ୍ରା ପାଖାପାଖି ଶେଷ ପର୍ୟ୍ୟାୟରେ ପହଞ୍ଚିଲାଣି, କିନ୍ତୁ ସେଭଳି ଲୋକଙ୍କର କିଛି ଭିଡ଼ ଭାଡ଼ ନାହିଁ। ତେଣୁକରି ସେମାନଙ୍କର ଯେଉଁ ଆଶା ଥିଲା କି ଦୁଇ ପଇସା ଲାଭ ହେବ, କିଛି ଆମର ଦ୍ରବ୍ୟକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ତାହା ତାଙ୍କ ପାଇଁ ସ୍ୱପ୍ନ ହେଇ ରହିଯାଇଛି। ଆସନ୍ତୁ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନଙ୍କ ମୁହଁରୁ ପଚାରି ବୁଝିବା।
ଗୋଟିଏ ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏବେ ନୁହେଁ, ବହୁତ ପୂର୍ବରୁ ବି, ଆଜକୁ 7-8 ବର୍ଷ ହେଇଗଲା, ଆମେମାନେ ବାଲିଯାତ୍ରାରେ ଷ୍ଟଲ୍ ଦେଉଛୁ। ନିଜର ହାତ ତିଆରି ସାମଗ୍ରୀ ଆମେ ଆଣିକି ଏଠାରେ ବିକ୍ରି କରିଥାଉ। ତା ସହିତ ଯାହା ବି ଲୋକ ଡାଇରେକ୍ଟ ଟୁ ଡାଇରେକ୍ଟ ଲୋକମାନଙ୍କ ସହିତ ଆମେ ଗୋଟେ କଥାବାର୍ତ୍ତା ହେଇପାରୁଛୁ, ସେଇଟା ହେଉଛି ବଡ଼ କଥା ଆମମାନଙ୍କ ପାଇଁ। ଯେହେତୁ ମାନେ ପୂର୍ବ ଭଳି ବେପାର କହିବାକୁ ଗଲେ ସେମିତି ନାହିଁ, କାରଣ ଲୋକମାନେ ଖାଲି ଗହଳି ପ୍ରବଳ ଅଛି, କିନ୍ତୁ କିଣା ବିକା ଏଥିରେ ଟିକେ ମାନ୍ଦା। ଏମିତି ଭାବରେ ଲୋକମାନେ ଭାବୁଛନ୍ତି ଯେ ବାଲିଯାତ୍ରା ଫାଳେ ହେଉଛି, ଫାଳେ ହେଉନି। ଏମିତି ବିଭିନ୍ନ ପ୍ରକାର ଯେଉଁ ଗୁଜବ ଖବର ବି ବହୁତ ପ୍ରସାର ହେଇଛି। ତେଣୁକରି ଯେହେତୁ ଉପର ପଡ଼ିଆଟା ପୁରା ଖାଲି ପଡ଼ିଛି, ଲୋକମାନେ ପ୍ରାୟ ଅଧିକାଂଶରେ ଲୋକମାନେ ଗ୍ରାମାଞ୍ଚଳରୁ ଲୋକମାନେ ଆସନ୍ତି, ତ ନିହାତି ଭାବରେ କିଛି ମାତ୍ରାରେ କମି ଯାଇଛନ୍ତି, ତ ପ୍ରଭାବ ନିହାତି ଭାବରେ ପଡ଼ିଛି। ସେଇଟା ତ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ, କାରଣ ଆମକୁ ପୁରା ଗୋଟେ ସାଇଡ଼୍ରେ କରିଦେଇଛନ୍ତି। ଯେହେତୁ ଭିନ୍ନକ୍ଷମ ଓ କିନ୍ନର ସଶକ୍ତିକରଣ ମେଳା ବୋଲି କହିଛନ୍ତି, କିନ୍ତୁ ଆପଣମାନେ ଦେଖିପାରୁଥିବେ, ଗତ ବର୍ଷ ଆମକୁ ପୁରା ଗୋଟେ ସାଇଡ଼୍ରେ କରିଦେଇଥିଲେ। ଏ ବର୍ଷ ଆମେମାନେ ଜିଲ୍ଲା ପ୍ରଶାସନକୁ ଯାଇ ଅନୁରୋଧ କଲା ପରେ ସେମାନେ ଆମକୁ ହୁଏତ ଟିକେ ଭିତରକୁ ଆଣିଛନ୍ତି, କିନ୍ତୁ ଓରମାସ୍ ପାଖରେ ରଖିନାହାନ୍ତି। ତେଣୁ ଯେହେତୁ ଏଇ ଯେଉଁ ସବୁ ଜିନିଷ, ଯେଉଁ ସାମଗ୍ରୀ, ମାନେ ଆମେ ଗୋଟେ ଗୋଟେ ପକ୍ଷେ ଦେଖିବା ଗଲେ କିନ୍ନର ମାନେ ଆଉ ଆମର ଦୃଷ୍ଟିବାଧିତା ଭାଇ ଭଉଣୀମାନେ ଆଉ ଭିନ୍ନକ୍ଷମ ଭାଇ ଭଉଣୀମାନେ ବି ଅଛନ୍ତି। ଗୋଟେ ଗୋଟେ ଷ୍ଟଲରେ ଦେଖିବେ, ସେମାନଙ୍କର କୌଣସି ବେପାର ହିଁ ହେଉନି।
ମାତ୍ର 10,000 15,000 ଭିତରେ ହେଇଛି, ଅଧିକ ବି ହେଇନି। ହଁ, ଟୋଟାଲି ଆସୁନାହାନ୍ତି ଏପଟକୁ। ହୁଏତ କିଛି ଭଲ ହେଇଥାନ୍ତା, ଆଉ କିଛି ନାହିଁ। ଆଜି ଦିନରେ ମୋଟରୁ 1200 ଟଙ୍କା।
आधे लोग का कमाना कि कुछ भी नहीं है, इसलिए हम बहुत दुखी है। हमारा आप देख सकते हो क्या हालत है। हम जो दे रहे हैं उसके चार्ज जो दे रहे हैं और टेंट चार्ज दे रहे हैं, वो कुछ एक भी पैसा हमको नहीं मिलेगा। इसलिए हम बहुत दुखी है और इसके लिए आप जो है विचार कीजिएगा, कैसे हम करेंगे, कैसे रहेंगे।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।